ପଶ୍ଚିମ ଓଡ଼ିଶାକେ ହ୍ୟାଙ୍ଗର ଷ୍ଟୋରିର ଜୁହାର। କେନ୍ତା ଅଛନ୍ ଆଜ୍ଞା? ଭଲ୍ ଭଲ୍ ତ? ଭଲ୍ ଥାଉନ୍ ଆଜ୍ଞା। ସବୁବେଲେ ଆପଣମାନେ ସୁସ୍ଥ ରହୁନ୍, ସବୁବେଳେ ଆପଣମାନେ ଟେନସନ୍ ଫ୍ରି ରହୁନ୍। କାଣା କର୍ମା, ଆଜିକାଲି ଦେଶ ଦୁନିଆରେ ଯେନ୍ ଅବସ୍ଥା ଚାଲିଛେ ତାହା ବିଷୟରେ କିଛି ନାଇଁ କହବାଟା ଭଲ୍। ଆମେ ସବୁବେଳେ ନିଜର ଆଉ ଆପଣଙ୍କର ମଙ୍ଗଳ କାମନା ହିଁ ଜଗନ୍ନାଥ ମହାପ୍ରଭୁ ସମଲେଇ ମାଙ୍କ ଆଗରେ ଆମେ କରି ଆସୁଛୁ। ଯାହା ବି ହଉ, ଆଜି ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହଉଛେ ଆମେ ଆଜି କାହାକେ ଗାଳି ନାଇଁ କରୁନ୍। ଆଜି ଆମେ ପ୍ରଥମ ଥର ଲାଗି ଓଡ଼ିଶା ପୋଲିସ, ରାଜ୍ୟ ସରକାର ସମକେ କଂଗ୍ରାଚୁଲେସନ୍ସ କର୍ମା, ସମକେ ଆମେ ବଧାଇ ଦେମା। କାହାନା ଯେ କି ଗତକାଲି ସେ ବହୁତ ବଢ଼ିଆ କାମଟେ କରିଛନ୍। କାହାକେ ତ ନାଇଁ ପାଇଲେ, ଶେଷରେ ଜଣେ ସାମ୍ବାଦିକକେ ବାନ୍ଧିଲେ। ଆଉ ସେ ସାମ୍ବାଦିକ ଫେର୍ କିଏ? ମୋର୍ ସମିଆ ଚ୍ୟାନେଲର ନିବେଶ ପାଣିଗ୍ରାହୀ।
ହେବା ଆଉ ଯେନ୍ ମାନେ ଅଧର୍ମରେ ରହିଛନ୍ ତାଙ୍କର ପରିବାର ଛୁଆ ପିଲାମାନଙ୍କର ପ୍ରଭାବଟା ପଡବା ସିଓର। ଇମାନେ ମୋର ଡର ଦେଖାବାର ଲାଗି ଚାହୁଁଛନ୍, ଇମାନେ ହାରିଯିବେ। ଆଗାମୀ ଦିନରେ ବହୁତ ବଡ ଲଢେଇ ହେବାକେ ଯାଉଛେ। ଇମାନେ ଭାବୁଥିବେ କି ମତେ ଡରେଇ ଦେଇକରି ବହୁତ କିଛି କରିଦେମୁ ବୋଲିକରି, କିନ୍ତୁ ସେଟା ଅସମ୍ଭବ ରହିଛେ। ଆଜିର ଦିନରେ ବିରୋଧୀ ମାନେ ଉତ୍ସବ ପାଳନ କରୁଛନ୍ ଭିତରେ ଯାଇକରି। ଯଦି ମୁଇଁ ଅଧର୍ମରେ ଥିମି ବେଲେ ମୁଇଁ ବିନାଶ ହେଇଯିମି, ଆଉ ଯଦି ଏଇ ଜାଗାରେ ଯେନ୍ ମାନେ ଅଧର୍ମ କରୁଥିବେ ସେହି ମାନେ ତାଙ୍କର ପିଲା ଛୁଆ ବିନାଶ ହେଇଯିବେ। ଯେତେ ବି ଜାଗାରେ ଅଫିସର ଥାଉଁ, ଯେତେ ବି ଯିଏ ବଡ଼ ଥାଉ, ନେତା ମନ୍ତ୍ରୀ ଯେତେ ବି ଲୋକ ଥାଉଁ। ଆରେ ସାର୍, ଆମେ ତ ଯିବାର ଲାଗି ରେଡି ଅଛୁ ସାର୍। ଘରୁ ତ ବାହାରିଛୁ। ମୁଇଁ ତ ପ୍ରତିଜ୍ଞା କରିଥିଲି କି ଜୀବନକେ ବାଜି ଲଗେଇଦେମି, ଆଜି ବି ଉତ୍ସର୍ଗ କରିଦେମି ମୋର ଜୀବନକେ।
ଇ ଯେନ୍ ନିବେଶ ବାବୁ ଆମ ଅଛନ୍, ତାଙ୍କେ କେବଳ ପଶ୍ଚିମ ଓଡ଼ିଶାରେ ଯେତ୍କି ପପୁଲାରିଟି ନେଇ ମିଲି, ଆମର୍ ଇଆଡ଼ ସାଇଡ଼୍ ମାନେ କୋଷ୍ଟାଲ ଓଡ଼ିଶା କହବାକେ ଗଲେ ଓଭରଅଲି ସେ ଗୋଟେ ପପୁଲାର ସାମ୍ବାଦିକ। ତାଙ୍କର ରିପୋର୍ଟିଂ ଷ୍ଟାଇଲ୍, ତାଙ୍କର ନିର୍ଭୀକତା, ତାଙ୍କର ଅନବାୟସନେସ୍, ଏସବୁକେ ଯେତେବେଲେ ଆମେ ଗୌର କର୍ମା ତାହେଲେ ଓଡ଼ିଶାରେ ବର୍ତ୍ତମାନକା ଦିନରେ ଏନ୍ତା ସାମ୍ବାଦିକ ବହୁତ କମ୍ ଦେଖବାକେ ମିଲସନ୍। ଆଉ ସ୍ପେଶାଲି ଫିଲ୍ଡ ରିପୋର୍ଟିଂରେ ଆଜ୍ଞା ବହୁତ ସାହସ ଦରକାର ପଡ଼୍ସି। ଗୋଦି ମିଡ଼ିଆର ରିପୋର୍ଟର ତ କେନ୍ସି ବି ଜାଗାରେ ଯାଇକରି ସାହସ ସହ ଏତ୍କି କୋଶ୍ଚିନ୍ ନାଇଁ ପଚରାଇ ପାରନ୍। ଆଉ ଯଦି ବି କିଛି ଭୁଲ ଭଟକା ପଚାରିଲେ ତାଙ୍କର ସପୋର୍ଟ ଲାଗି ତାଙ୍କର ଯେନ୍ ବୁଆ ମା ମାନେ ଅଛନ୍, ତାକେ ଆରାମସେ ସବୁ ଅସୁବିଧାରୁ ମୁକୁଲେଇ ଦେବେ। ବାକି ଇ ଯେନ୍ ନିବେଶ ବାକି ସାମ୍ବାଦିକ, ହ୍ୟାଙ୍ଗର ଷ୍ଟୋରିର ଆମର ଯେନ୍ ଟିମ୍ ହଉ, ଯେକୌଣସି ଜାଗାରେ ଆପଣ ଦେଖୁଛନ୍ କିଛିଟା ଯଦି ଅସ୍ତିତ୍ୱ ବଞ୍ଚିଛେ, ନିରପେକ୍ଷତା, ଅନବାୟସନେସ୍ର କିଛି ଯଦି ସାଧାରଣଟେ ବି ମ୍ୟାଟ୍ ଟିକେ ବି ବଞ୍ଚିଛେ, ସେଟା କେବଳ ନିବେଶ ଭାଇ ବାଗିର ସାମ୍ବାଦିକମାନଙ୍କର ଲାଗି। ଆଜି ଆମର ଭିଡ଼ିଓ ବନାବାର ପ୍ରସଙ୍ଗ ହେଲା କି ଆଜ୍ଞା, ଯଦି ନିବେଶ ବାବୁକେ ଆପଣ ବାନ୍ଧବେ, ତାକେ ଆରେଷ୍ଟ କରିବେ, ତାଙ୍କର ଲାଗି ଜେଲରେ ଜାଗା ଅଛେ, ତାହେଲେ ବାକି କ୍ରିମିନାଲ ମାନକେ ଆପଣ ବି ହେ ହିସାବରେ ଯଦି ଆକ୍ଟିଭଲି ଧରି ପାରତେ କେତେ ଆଜ୍ଞା ଭଲ ହେଇଯାତା। କେନ୍ସି ବି ସରକାର ଆପଣ ନେଇ ନଉନ୍ ଆଜ୍ଞା। ଆପଣ ଇତିହାସର ଯେତ୍କିଟା ପୃଷ୍ଠା ଆପଣ ପଲଟେ ପଲଟେ ଚାଲବେ, ଆପଣକେ ବହୁତ ଏକ୍ଜାମ୍ପଲ୍ ମିଳିଯିବା। ବିଜୟ ମାଲ୍ୟାନୁ ଷ୍ଟାର୍ଟ କରିକି ମେହୁଲ ଚୋକସି, ଛୋଟ ବଡ଼ ଯେତ୍କି ଠକ ଓଡ଼ିଶାରେ ଚିଟଫଣ୍ଡରେ ବଡ଼ ବଡ଼ କାଣ୍ଡ ଘଟେଇକି ଯେମାନେ ସବୁ ଫେରାର ହେଇଯାଇଛନ୍, କିଛି ଜଣକେ ତ ବନ୍ଧା ହେଲା, ଆର୍ ଅନେକ ଫେରାର ହେଇଗଲେ, ତାଙ୍କର ଅତାପତା ନାଇଁ ମିଳିଲା। ସବୁ ଜାଗାରେ କେନ୍ସି ବି ଜାଗାରେ ଆପଣ ଦେଖୁନ୍, ପ୍ରକୃତ କ୍ରିମିନାଲ ମାନେ ଆକ୍ଚୁଆଲି ନାଇଁ ଧରା ପଡ଼ନ୍। ତାଙ୍କର ବିଭିନ୍ନ ବାଟ ଥିସି, ବିଭିନ୍ନ ସୋର୍ସ ତାଙ୍କର ଥିସି, ସେମାନେ ଖସିକରି ଭାଗବେ। କିନ୍ତୁ ସାମ୍ବାଦିକ, ସାମାଜିକ କର୍ମୀ, RTI activist, leftist news ଚ୍ୟାନେଲର ଆଙ୍କର, ଯେନ୍ମାନେ ଯାଇକରି ସତର ଲଢ଼େଇ ଲଢ଼ସନ୍, ଆଗକେ ଯାଏସନ୍ ଯେମାନେ, ସେମାନକେ ଆଜିକାଲି ଫାଷ୍ଟରୁ ବନ୍ଧାଯିବାର ପ୍ରୋଭିଜନ୍ ଚାଲିଛେ। ଗୋଟେ ଅଜବ ପ୍ରକାର ଜଙ୍ଗଲ ରାଜ ଷ୍ଟାର୍ଟ ହେଇଗଲାନ। କେବଳ ଓଡ଼ିଶାରେ ଏକା ନୁହେଁ, ପୁରା ଦେଶରେ। ଆମର୍ ଦେଶର ପୋଲିସ ପ୍ରକୃତ କ୍ରିମିନାଲ ମାନକେ ଆରେଷ୍ଟ କରିପାରୁ କି ନାଇଁ କରିପାରୁ, କିନ୍ତୁ ଇମାନଙ୍କୁ ନିହାତି ଭାବରେ ଗୋଟେ ଦିନ ଭିତରେ ବନ୍ଧା ହେବା, ଫେର୍ 24 ଘଣ୍ଟା ଭିତରେ ଦୁଇ ଦୁଇ ଥର ବନ୍ଧା ହେବା। ମାନେ କେତେ ଅଜବ ଜିନିଷ ଆଜ୍ଞା ଦେଖୁନ୍। ଆରେ ତମେ ତ ସକାଲେ ବାନ୍ଧଲ, ତମେ ଫେର୍ କାଁ ହେଲେ ଛାଡ଼ଲ? କେନୁ ଫୋନ୍ ଫାନ୍ ଆସିଲା ଛାଡ଼ବାର୍ ଲାଗି, ଠିକ୍ ଅଛେ ଛାଡ଼ି ଦେଇଥିବ, କି ଭୁଲ ମାଗିକି ଆସିଥିବେ ନିବେଶ ଭାଇ, ଆମେ ଆଜ୍ଞା କିଛି ନାଇଁ ଜାନି। ପ୍ରକୃତ କଥା ଆମେ ସତ୍ କଥା ଆମେ କହିବାକେ ଚାହୁଁଛେ। ଆକ୍ଚୁଆଲି ଘଟଣା ବିଷୟରେ ବହୁତ ଲାଇଟ୍ ନଲେଜ ଆମର ଅଛେ, ଯାହା ଆମକେ ନ୍ୟୁଜ୍ ପେପର କଟିଂରୁ କିମ୍ବା ଆମର ଯେନ୍ ବଲାଙ୍ଗୀରରେ ଯେନ୍ କିଛି ଜଣ ଚିହ୍ନା ପରିଚୟ ଅଛନ୍, ଆମର ସୋର୍ସ ମାନେ ଅଛନ୍, ସେମାନେ ଯାହା ଆମକେ କହିଲେ କି କଣ୍ଟାବାଜିରେ ସେ ଯାଇକରି କେନ୍ସି ଗୋଟେ ଜିନିଷର, କେନ୍ସି ଗୋଟେ ଦୁର୍ନୀତିର ସେ ରିପୋର୍ଟିଂ କରବା ଲାଗି ଯାଇଥିଲେ। ସେ ଦୁର୍ନୀତିର ରିପୋର୍ଟିଂ କଲାବେଲେ ହେଟାକର ଯେନ୍ ବିଡ଼ିଓ ଥିଲେ ତାଙ୍କର ସାଙ୍ଗରେ କାଣା ତାଙ୍କର କଥାବାର୍ତ୍ତା ଏପଟ ସେପଟ ହେଲା, କିଛି ଗୋଟେ ଝାମେଲା ଟାଇପ୍ ସିଚୁଏସନ୍ ହେଲା, ତାରପରେ ତାଙ୍କେ ଆରେଷ୍ଟ କରାଯାଇଥିବା ଯାହା ଆମେ ଜାନବାକେ ପାଇଲୁ। ଆମେ କହିବାକେ ଚାହୁଁଛୁ କି ନିବେଶ ବାବୁକେ ତମେ କେନ୍ ଆଧାରରେ ଗିରଫ କଲ? ବିଡ଼ିଓ କମ୍ପ୍ଲେନ୍ ଦେଇଥିଲେ, ହେଥିର୍ ଲାଗି ତ? ବିଡ଼ିଓ କାଣା ବୋଲି କମ୍ପ୍ଲେନ୍ ଦେଇଥିଲେ? ବିଡ଼ିଓଙ୍କ କମ୍ପ୍ଲେନ୍ରେ ଯଦି ଏତ୍କି ଦମ୍ ଥିଲା ବୋଲେ ତାଙ୍କେ ଗୋଟେ ଥର ବାନ୍ଧିଲ ତ, ଫେର୍ ଛାଡ଼ଲ କାଁ ହେଲା ଯେ, ଫେର୍ କାଁ ହେଲା ଯେ ଆରେଷ୍ଟ କଲ? ଏଇଟା ଗୋଟେ କାଣା ଚାଲିଛେ? ଆରେ ଯଦି ବିଡ଼ିଓ କମ୍ପ୍ଲେନ୍ ଦେଲେ ତମେ ଗୋଟେ ଥରରେ ଆରେଷ୍ଟ କରିକି ତାକେ ପଠେଇ ଦେଇଥିତ, ଫରୱାର୍ଡ଼ କରିଥିତ। ଏଇଟା କାଣା ଆଜ୍ଞା ଅଜବ ନୀତି ଏଇଟା, ମାନେ ନାଇଁ ବୁଝିପାରବାର୍ ମୁଇଁ କିଛି। ଯଦି ଠିକ୍ ଅଛେ, ନିବେଶ ବାବୁ ମର୍ଡ଼ର ତ ନାଇଁ କରି, ଯେନ୍ଟା କହେସନ୍ ଦୁଷ୍କର୍ମ, ହେଟା ତ ନାଇଁ କରି। ଆଚ୍ଛା, ଆମର କହିବା କଥା ଆଜ୍ଞା, ଆମେ ଆଗରୁ ଜାଣିଛୁ କି ନିବେଶ ବାବୁ ଏନ୍ତା ମୁହଁଫଟ କଥାବାର୍ତ୍ତା କରସନ୍, ତାଙ୍କର କଥାବାର୍ତ୍ତା ଷ୍ଟାଇଲ୍ ଜଣ ଜଣଙ୍କର ଥିସି, କେବଳ ନିବେଶ ଏକା ନୁହେଁ, ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନେ ହେ ଷ୍ଟାଇଲ୍ରେ ରିପୋର୍ଟିଂ କରସନ୍। ତ ଇମାନଙ୍କ ସହିତ ଯେତେବେଲେ କେନ୍ସି ସରକାରୀ ଚାକିରିଆ, କେନ୍ସି ଅଫିସରର ଯେତେବେଲେ ପାଟିତୁଣ୍ଡ ହେସି କିମ୍ବା ଯେତେବେଲେ ଯୁକ୍ତିତର୍କ ହେସି, କାଣା ଇଟା ହିଁ ଗୋଟେ ସଲ୍ୟୁସନ୍ କି ହେମାନକେ ଯାଇକରି ତାକୁ ଘରୁ ଉଠେଇ ଆନିକି ଆରେଷ୍ଟ କରିକି ଜେଲରେ ଭରିଦିଅ? କାଣା ମାନେ ଏଇଟା ସିଷ୍ଟମ୍ କାଣା? ଆଉ କାଣା କିଛି ସମାଧାନର ବାଟ ନେଇଥିଲା? ଗୋଟେ ଏପୋଲୋଜି ମଗେଇ ପାରିଥିତ ପ୍ରେସର ଦେଇକରି। କାଣା ଆକ୍ଚୁଆଲି କେସ୍ ଘଟିଛେ, କାଣା ନାଇଁ, ଏ ବିଷୟରେ କ୍ଲିଅର ପିକ୍ଚର କିଛି ଏବେ ତକ୍ ନାଇଁ ନ। ଆମେ କେବଳ ଏତ୍କି ଜାଣିଛୁ ଯେ ସେ ଦୁର୍ନୀତି ଖବର ରିପୋର୍ଟ କରବାକେ ଯାଇଥିଲେ ଆର୍ ତାଙ୍କେ ଦୁର୍ବ୍ୟବହାର ସେ କରିଛନ୍ କାଳେ ବିଡ଼ିଓ ସାଙ୍ଗେ, ବିଡ଼ିଓ ତାଙ୍କ ନାଁରେ କେସ୍ ଦେଇଛନ୍ ଆଉ ସେ ଗିରଫ ହେଇଛନ୍। ଆଗରୁ ବି ଆପଣ ଦେଖିଥିବେ, କିଛି ବରଷ ତଲେ ଏ ମୋର୍ ସମୟର ଗୋଟେ ଏନ୍ତା ଭିଡ଼ିଓ ଆସିଥିଲା, ଜଣେ ବିଡ଼ିଓଙ୍କ ସହିତ ନିବେଶ ବାବୁଙ୍କର ପାଟିତୁଣ୍ଡ ହେଇଥିଲା। ସେ ଭିଡ଼ିଓ ଅନେକ ଆକାରରେ ଭାଇରାଲ ହେଇଥିଲା, ଏଟା ଆମେ ବି ଦେଖିଛୁ। ଠିକ୍ ଅଛେ, ତ ଗୋଟେ ଜିନିଷ ହେଲା କି ଆପଣମାନେ ସାମ୍ବାଦିକକେ ବାନ୍ଧି ଦଉନ୍, କିଛି ଅସୁବିଧା ନାହିଁ। ଦୁର୍ବ୍ୟବହାର କରବାଟା ବହୁତ ଖରାପ ଜିନିଷ, କାହାର ସାଙ୍ଗେ ବି ନାଇଁ କରବା କଥା। ଆପଣ ଦେଖିଥିବେ ୟାଚିନକା ଭୁବନେଶ୍ୱର ବିଏମସି ଅଫିସରେ ଯାହା ହେଇଥିଲା, କାଣା ହେଲା, କାଣା ସେ କେସ୍ର? କ୍ରିମିନାଲ ମାନକେ ତ ବାନ୍ଧିଲେ, କ୍ରିମିନାଲ ତ ଯେନ୍ ହିସାବରେ ପିଟିଛନ୍ ସେ ୱେଷ୍ଟଟାକେ ଯେ ନାଇଁ କହୁନ୍, ସବୁ ଆପଣମାନେ ହେ ଭିଡ଼ିଓ ଦେଖବାକେ ପାଇଥିଲେ। ଯେନ୍ ହିସାବରେ ଗୋଟେ ଆଟେମ୍ପ୍ଟ ଟୁ ମର୍ଡର ଟାଇପ୍ର, ଗୋଟେ କିଡନାପିଂ ଟାଇପ୍ର ଯେନ୍ ସବୁ ଷଡ଼ଯନ୍ତ୍ର ରଚାଗଲା, ଘିଚିକରି ନେଇଯାଉଥିଲେ, କିଡନାପ୍ କରିକି କେନ୍କେ ନେଇଯିବେ ବୋଲିକରି, ସେ କ୍ରିମିନାଲ ମାନଙ୍କ ଆଜ୍ଞା କାଣା ହେଲା? ସେମାନକେ ଆରେଷ୍ଟ କଲେ ଯେ 7 ଦିନ ତ ଜେଲରେ ନାଇଁ ରଖିପାରିଲେ, ସେମାନେ ହେନୁ ଫେର୍ ଫିରିକି ଆସିଲେ। ଫିରିକି ଆସିକିରି ଫେର୍ ଆସିକିରି ମନମୋହନ ସାମଲଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଇଛନ୍, ମିଶିଛନ୍, ଫୁଲତୋଡ଼ା ଦିଆନିଆ ହେଇଛନ୍, ମିଠା ଖୁଆଖୁଇ ହଉଥିଲେ। ଏତ୍କି ଜିନିଷ ତ ଆପଣ ସବୁ ଡ୍ରାମା ଦେଖବାକେ ପାଇଲେ। ଆଚ୍ଛା, ଆମର କହିବା କଥା, ଏଇ କିଛି ଦିନ ତଲର ବଳଙ୍ଗାରେ ଯେନ୍ ନାବାଳିକାକେ ଜାଳି ଦେଇଥିଲେ, ଆପଣ ଜାଣିଥିବେ ଏ ଘଟଣାଟା। ଗୋଟେ +2 ଛାତ୍ରୀକେ ହେ ହିସାବରେ ସକାଳୁ ସକାଳୁ ତାଙ୍କେ ନେଇକରି ବିଲ ଭିତରେ ନେଇକରି ନିଆଁ ଲଗେଇ ଦେବାଟା କେଡ଼େ ବଡ଼ କେସ୍, ନ୍ୟାସନାଲ୍ ଇସ୍ୟୁ ହେଇଗଲାନ। ଆଚ୍ଛା, ସେ ଯେନ୍ କ୍ରିମିନାଲ ମାନେ ଏବେ ତକ୍ ନାଇଁ ଧରା ପଡ଼ବାର ଆଜ୍ଞା, 5 ଦିନ ହେଇଗଲାନ। ସେ ଝିଅ ଯାଇକରି ହେନ ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହଉଛନ୍। ବାକି ମଜାର କଥା, କ୍ରାଇମ୍ ବ୍ରାଞ୍ଚ ଯାଇକରି ହେନ 5 ଦିନ ହେନ ଡେରା ପକେଇକି ଟେଣ୍ଟ ବାନ୍ଧିକି ବସିଛେ, ବାକି ତାର ହାତେ ଗୁଟେ ବି ସୁରାକ ଆଜ୍ଞା ନାଇଁ ଲାଗବାର। ମାନେ କାଣା କାଣା କରୁଛନ୍ କାଣା ହେନେ ଯାଇକରି? ସେ କ୍ରିମିନାଲ ମାନଙ୍କ ଅତାପତା ନାଇଁ ମିଲବାର, ବାକି ସାମ୍ବାଦିକ ମାନଙ୍କର ଆଡ୍ରେସ୍ ତ ଆପଣମାନଙ୍କ ପାଖରେ ଅଛେ ବୋଲି ଯାଇକରି ଆପଣ ବାନ୍ଧି ଆଣୁଛନ୍। ସେକେଣ୍ଡ ଜିନିଷ, ଆପଣମାନକେ ସୋର୍ ଥିବା, ଜୁନ୍ ମାସରେ ମୟୂରଭଞ୍ଜରେ ଗୋଟେ ମହିଳାକେ ଗଣଦୁଷ୍କର୍ମ ହେଇଥିଲା। ଗୁଟେ ନ ଧରା ପଡ଼ଲା, ବାକି ଦୁଇଟା ଫେରାର ହେଇକି କେନ୍ ଆଡ଼େ ପଲେଇ ଗଲେ, ମାସେ ହେଲାନ ମିଲବାର ନାଇଁ। ଆଉ ୟା ଆଗରୁ ବି ଅନେକ ଏନ୍ତା ଘଟଣା ହେଇଛେ, ଦୁଷ୍କର୍ମ, ଗଣଦୁଷ୍କର୍ମ, ମର୍ଡର, ଇଟା ସେଟା ହେଇକରି ମାନେ ଯାବତୀୟ କେସ୍। ମୋହନ ମାଝୀ ତ ନିଜେ ଆସେମ୍ବଲିରେ ମାନିଛନ୍ କି 3 ବର୍ଷ ଭିତରେ 6 ଲାଖ କେସ୍ ରେଜିଷ୍ଟର ହେଇଛେ, ବିଭିନ୍ନ ମାନେ ଗୁରୁତର ଯେନ୍ ମେଜର କ୍ରାଇମ୍ ମାନେ ରେଜିଷ୍ଟର ହେଇଛେ ବିଭିନ୍ନ ଥାନାରେ। ତ ଯେନ୍ 6 ଲାଖ କ୍ରାଇମ୍ ଘଟଲା, ତାର କାଣା ସବୁ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଇଗଲେ ନ? ଆଉ ଯଦି ନାଇଁ ହବାର୍ ବୋଲେ ମତେ ତ ଲାଗୁଛେ କି ଜେଲରେ କିଛି କିଛି ଜାଗା ଖାଲି ଅଛେ, ସେ ଖାଲି ଜାଗାକେ ପୂରଣ କରବାର୍ ଲାଗି କିଛି ଜଣ ସାମ୍ବାଦିକକେ ବାନ୍ଧି ଦିଅ, RTI activist ମାନକେ ବାନ୍ଧି ଦିଅ, ଯିଏ ବି ସତ୍ କହବାର୍ ଲାଗି ଟିକେ ତୁଣ୍ଡ ଖୁଲବା ତାକେ ବି ନେଇକରି ଭିତରେ ପୁରେଇ ଦିଅ। ଆର୍ କିଛିଟା ରଖିଥ ବିରୋଧୀ ଦଳର ନେତାମାନେ ଯେନ୍ମାନେ ବିରୋଧ କରବେ, ତାଙ୍କେ ନେଇକରି କିଛି ଦିନ ଲାଗି ଭରିଦେବ। ଏନ୍ତା ତ ଆଜ୍ଞା ଚାଲିଛେ ନା। ଆଉ ଆମେ ତ ଭାବୁଥିଲୁ କି ଜେଲରେ ବୋଧହୁଏ ଟୋଟାଲ ଜାଗା ହିଁ ନାଇଁନ, ହେଥିର୍ଲାଗି କ୍ରିମିନାଲ ମାନକେ ଧରବାର୍ ଲାଗି ପୋଲିସ ବିଲକୁଲ ଚେଷ୍ଟା ନାଇଁ କରବାର୍, ଆଉ ସେଥିର୍ଲାଗି ଆବସ୍କଣ୍ଡିଂ ରହୁଛନ୍, ସବୁ କେସ୍ ମାନେ ପେଣ୍ଡିଂ ହେଇକି ପଡୁଛେ। ସେ ଯେନ୍ ପୀଡ଼ିତା ମାନେ ଅଛନ୍, ସେମାନେ ନ୍ୟାୟର ଭିକ୍ଷା ମାଗି ମାଗି ମରିଯାଉଛନ୍ କି ପାଗଲ ହେଇଯାଉଛେ, ଏନ୍ତା ସବୁ ହଉଛେ, କିନ୍ତୁ ସେମାନକେ ଆବ୍ ତକ୍ ନାଇଁ ଧରାଯିବାର୍। ଚିଟଫଣ୍ଡରେ ଆପଣ ଭାବୁନ୍ କେତେ ଲୋକକେ ଧରିଛନ୍, ସେ ପଇସା ତ ଆଜ ତକ୍ କାଣା ଲୋକଙ୍କ କେତେ ଆକାରରେ ଫିରୁଛେ କାଣା ନାଇଁ, ତାର ବିଷୟରେ ତ କିଛି ବି ସ୍ପଷ୍ଟ ନାଇଁନ।
ବାକି ଛୋଟ ମୋଟ ଘଟଣା ଘଟାବ, ଆପଣ ଗୋଟେ ନିଜର ପେପର ଚଲାଉଛନ୍, ଆପଣ ଗୋଟେ ନିଜର ସଂସ୍ଥାଟେ ଚଲାଉଛନ୍, ଗୋଟେ ଭଲ୍ କାମଟେ କରୁଛନ୍, ଲୋକମାନଙ୍କୁ ଜାଗୃତ କରୁଛନ୍, ସେମାନକେ ଆଗ ବନ୍ଧା ଯିବାର ପ୍ରୋଭିଜନ୍ ଏଇଟା 2014ନୁ ଷ୍ଟାର୍ଟ ହେଇଯାଇଛେ।
भाइयों बहनों,
ଆପଣ ନ୍ୟାସନାଲ୍ ଲେଭେଲରେ ବି ଦେଖିଦଉନ୍, ଆଜ ତକ୍ ବି କେନ୍ସି ବି ବଡ଼ ଘଟଣାର କେନ୍ସି ବି କ୍ରିମିନାଲ ନାଇଁ ଧରା ପଡ଼ବାର୍ ଥାଲି। ପାହଲଗାମ ଘଟଣାରେ ସେ ଯେନ୍ ଆତଙ୍କବାଦୀ ମାନେ ଥିଲେ, 6-8 ଜଣ ଯେନ୍ ଆସିଥିଲେ ବୋଲି ଲୋକ କହିଲେ, ଆଜ ତକ୍ ତ ତାଙ୍କର ଅତା ପତା ନାଇଁ ମିଲବାର୍। ଅପରେସନ୍ ସିନ୍ଦୁର କରାଗଲା, ସେମାନେ ମଲେ ନାଇଁ ମଲେ କିଛି କନଫର୍ମ ନ୍ୟୁଜ୍ ନାଇଁ। ସେମାନକେ କାହିଁ ଆଜ୍ଞା ପୁଲିସ, ଆର୍ମି, ମିଲିଟାରୀ, ସରକାର ଏମାନେ କାହିଁ ତାଙ୍କ ପଛେ ଲାଗବେ? ସରକାରଙ୍କୁ ଯେତେବେଳେ ଭୋକ ଶୋଷ ଲାଗୁଛେ, ଯେତେବେଳେ ତାଙ୍କୁ ଲାଗୁଛେ କି ତାଙ୍କର ପେଟରେ କିଏ ଗୋଟେ ଲାତ ମାରୁଛେ, ସାମ୍ବାଦିକ ହୁନ୍, RTI activist ହୁନ୍, ସାମାଜିକ କର୍ମୀ ହୁନ୍, ଲେଫ୍ଟିଷ୍ଟ ପାର୍ଟି ୱାର୍କର ହୁନ୍, ବିରୋଧୀ ଦଳର ନେତା କର୍ମୀ ହୁନ୍, ଏମାନେ କାଳେ ସରକାରଙ୍କ ପେଟରେ ଲାତ ମାରି ନାଇଁ ଦଉନ୍, ସେ ଭୟରେ ସରକାର ଏମାନକେ ଆଗ ବାନ୍ଧିଦେବେ। ଛି ଛି ଛି, ଲଜ୍ଜା। ମୁଇଁ ଫେର୍ କହବାକେ ଚାହିଁବି ଭିଡ଼ିଓ ଶେଷ କଲା ଆଗରୁ ଆଜ୍ଞା, କାଣା ଘଟିଥିଲା ନିବେଶ ବାବୁ ଆଉ ଯେନ୍ ଅଭିଯୋଗକାରୀ ବିଡ଼ିଓ ବାବୁ ଯେନ୍ ଅଛନ୍ ତାଙ୍କର ଭିତରେ କାଣା ଘଟିଥିଲା ସେଟା ଆମେ ଏବେ ତକ୍ କ୍ଲିଅର୍ ନାଇଁନ। FIR copy ଆମ ପାଖରେ ନାଇଁନ। ପେପର ଯେନ୍ କଟିଂ ଅଛେ, ଯେନ୍ ଦୀପା ବାରିକ ନାମକ ଜଣେ ମହିଳା ଜଣେ ଟ୍ୱିଟ୍ କରିଛନ୍ ତାଙ୍କର ବିଷୟ, ନିବେଶ ବାବୁଙ୍କ ବିଷୟରେ, ସେତ୍କିରୁ ଆଉ ଆମର ଯେନ୍ ଲୋକାଲ୍ ସୋର୍ସେସ୍ ମାନେ ଅଛନ୍ ବଲାଙ୍ଗୀର, ତାଙ୍କରନୁ ଆମେ ଯେତ୍କି ଖବର ପାଇଛୁ ହେତ୍କିକେ ନେଇକରି ଆମେ ଏ ନ୍ୟୁଜ୍ଟା କରୁଛୁ। କିନ୍ତୁ ତଥାପି ଯଦି ଆପଣଙ୍କୁ ଲାଗୁଛେ କି ନିବେଶ ବାବୁ ବାଗିର ସାମ୍ବାଦିକମାନକେ ବନ୍ଧା ଯିବାଟା ଠିକ୍, ତାଙ୍କେ ଜେଲ୍ ପଠାଯିବାଟା ଠିକ୍, ତାହେଲେ ଦୁନିଆରେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯିଏକି ନିଜର ଭଏସ୍ ରେଜ୍ କରୁଛେ ଅନ୍ୟାୟ ବିରୋଧରେ, ହିଂସା ବିରୋଧରେ, ଅପରାଧ ବିରୋଧରେ, ସରକାରଙ୍କ ଖରାପ ପଲିସି ବିରୋଧରେ, ଗରିବ ଲୋକଙ୍କ ସପକ୍ଷରେ ଯିଏ ବି ଭଏସ୍ ରେଜ୍ କରୁଛେ, ସେ ସମକର ଲାଗି ଜେଲ୍ରେ ଆଉ ଟିକେ ଜାଗା ତିଆରି କରାଯାଉ ଅଥବା ନୂଆ ଜେଲ୍ ନିର୍ମାଣ କରାଯାଉ। ସଭେ ଧୀରେ ଧୀରେ ସେ ଭିତରେ ପଶବାକେ ଲାଗବେ, ଜେଲ୍ରେ ଆଉ ଜାଗା ନାଇଁ ହୁଏ। ଆଉ ଯଦି ଜେଲ୍ରେ ଆଉ ଜାଗା ନାଇଁନ, ତାହେଲେ ଦୟାକରି ପୁରୁଣା କ୍ରିମିନାଲ ମାନଙ୍କର କେସ୍ ମାନକେ ସଲ୍ଭ କରୁନ୍, ଯେନ୍ ମାନେ ନିର୍ଦ୍ଦୋଷରେ ଖଲାସ ହେବା କଥା ସେମାନକେ ଖଲାସ କରୁନ୍, ଆର୍ ଯେନ୍ ବଡ଼ ବଡ଼ କ୍ରିମିନାଲ ମାନେ ଅଛନ୍ ସେମାନକେ ଧରିକି ଦୟାକରି ତାଙ୍କେ ଜେଲ୍ରେ ଭରୁନ୍। ନହେଲେ ଆଜ୍ଞା ଇନ ଆମର୍ ଦେଶରେ ଡିକ୍ଟେଟରସିପ୍ ଅଥବା ଏକଛତ୍ରବାଦ ଶାସନ ବ୍ୟତୀତ ଆର୍ କିଛି ବି ଆଗକେ ନାଇଁ ଚାଲେ। ରହିଲୁ ଆଜ୍ଞା, ଜୁହାର।
मेरा ये चैनल सब्सक्राइब करें।